ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବାଜିଲା ନିର୍ବାଚନ ବିଗୁଲ। ଏପ୍ରିଲ 9ରେ ତିନି ରାଜ୍ୟରେ ମତଦାନ ଏବଂ କେରଳ, ଆସାମ ଓ ପୁଡୁଚେରୀରେ ମତଦାନ। ପୁଡୁଚେରୀରେ, କେରଳ ଏବଂ ଆସାମରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବାକୁ ଯାଉଛି। ଏପ୍ରିଲ 23ରେ ତାମିଲନାଡୁ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପଶ୍ଚିମବଙ୍ଗ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଏପ୍ରିଲ 23 ଏବଂ 29ରେ ପଶ୍ଚିମବଙ୍ଗ ନିର୍ବାଚନ ରହିଛି। ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ମେ 4ରେ ନିର୍ବାଚନ ଫଳାଫଳ ଘୋଷଣା ହେବ। ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଅଧିକ ଆଲୋଚନା କରିବା, ଅମର ବିଷୋୟୀ, ରାଜନୈତିକ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ବିଷୋୟୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବିଷୋୟୀ, ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ଚାରିଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏ ନିର୍ବାଚନୀ ବିଗୁଲ ବାଜି ସାରିଛି। ଏକା ସାଙ୍ଗରେ ଏପ୍ରିଲ 9ରେ ତିନିଟି ରାଜ୍ୟରେ ମତଦାନ ରହିଛି ଏବଂ ଏଥର ପଶ୍ଚିମବଙ୍ଗରେ ସାର୍ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ, ଯୋଉଟାକି ଗତଥର ଆଠଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଇଏ ତାରିଖ ଘୋଷଣା ସରିଛି ସାର୍।
ଦେଖନ୍ତୁ, ବହୁତ କଳ୍ପନା ଜଳ୍ପନାର ଆଜି ପରିସମାପ୍ତି ଘଟିଛି। ଆଶା କରୁଥିଲେ ଆଜି ଜ୍ଞାନେଶ କୁମାର ଘୋଷଣା କରିବେ, ଚାରୋଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା କରିବେ, ଯୋଉ ଆଶା ଥିଲା ସେ ସମସ୍ତ ଆଶା ଆକାଂକ୍ଷାର ଆଜି ପରିସମାପ୍ତି ଘଟିଛି। ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଆଜି ନିର୍ବାଚନ ବିଗୁଲ ବାଜିଛି। କିନ୍ତୁ ଗୋଟିଏ ଜିନିଷ ଆପଣ ଯୋଉ କହୁଥିଲେ ଏଠି ଦେଖିବାର କଥା ଯେ ତିନୋଟି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହେଲା, ଆପଣ କେରଳ, ଆସାମ ଗୋଟିଏ ପର୍ଯ୍ୟାୟରେ ହେଲା ମାନେ ଅନ୍ୟ ଆପଣଙ୍କର ୱେଷ୍ଟବେଙ୍ଗଲରେ, ପଶ୍ଚିମ ବଙ୍ଗଳରେ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ଏଇ ନିର୍ବାଚିତ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଗତଥର ଆମେ ଦେଖୁଥିଲେ ଆଠଟି ପର୍ଯ୍ୟାୟରେ ହେଇଥିଲା। ତାର ପ୍ରଥମ କାରଣ ଥିଲା କୋଭିଡ ଥିଲା, ତେଣୁ କୋଭିଡ ଯୋଗୁଁ ଆଠଟି ପର୍ଯ୍ୟାୟରେ ହେଇଥିଲା। କିନ୍ତୁ ଏଥର ଯୋଉ ଦୁଇଟି ପର୍ଯ୍ୟାୟରେ କରାଯାଇଛି, ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ମଧ୍ୟ ନଜିର ରହିଛି ୱେଷ୍ଟବେଙ୍ଗଲକୁ କିଭଳି ଭାବରେ ନିଜର ଅକ୍ତିଆର ଭିତରେ ଆଣିବେ। କାରଣ ଏଟା ତୃଣମୂଳ କଂଗ୍ରେସ ଏବଂ ବିଜେପି ସରକାର ଉଭୟଙ୍କ ପାଇଁ ଗୋଟେ ମର୍ଯ୍ୟାଦାଜନକ ହବ